ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଶେଷ ପର୍ଯ୍ୟାୟରେ ବରମୁଣ୍ଡା ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ସମୀକ୍ଷା କଲେ 5ଟି ସଚିବ। କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ ତାମିଲନାଡୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେଜରିୱାଲ। ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଛାତ୍ରୀ, ଜଣେ ମୃତ୍ୟୁ, ଅନ୍ୟ ଜଣେ ନିଖୋଜ। ଆଇଏଏଫ୍ ଟ୍ରେନିଂ ଏୟାରକ୍ରାଫ୍ଟ କ୍ରାସ୍, ଦୁଇ ପାଇଲଟ ସୁରକ୍ଷିତ। 4 ବର୍ଷ ମଧ୍ୟରେ ରାଜ୍ୟରେ 15,000 ଏକର ଜମି ଶିଳ୍ପାୟନ ଉପଯୋଗୀ। ଭୟଙ୍କର ହେବାର ଲାଗିଛି ସୁଦାନ ସଂଘର୍ଷ, 5 ସପ୍ତାହରେ 60 ଶିଶୁଙ୍କ ମୃତ୍ୟୁ। ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ଉପହାର ଦେଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଭିଜିଲାନ୍ସ କବ୍ଜାରେ ତହସିଲ ଅଫିସର, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। ଆମେରିକାକୁ କେନ୍ଦ୍ରକୁ ଘେରିଲେ ରାହୁଲ, କହିଲେ ଚୀନ କବ୍ଜାରେ ଭାରତର ଅଂଶ। ବ୍ୟାଙ୍କ ଶାଖା ପରିଚାଳକଙ୍କ ଆକାଉଣ୍ଟରୁ 12 ଲକ୍ଷ ଗାୟବ କଲେ ଜମାଦାର ଠକ। ସମୁଦ୍ରରେ ଭାସିଗଲେ ପାଞ୍ଚ ସାଙ୍ଗ, ଜଣେ ମୃତ୍ୟୁ, ଜଣେ ନିଖୋଜ। ବାପାଙ୍କୁ ଠେଙ୍ଗାରେ ପିଟି ପିଟି ମାରିଦେଲା ମଦ୍ୟପ ପୁଅ। ବରିଷ୍ଠ କଂଗ୍ରେସ ନେତାଙ୍କ ଘରେ IT raid, ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ। ପାଣି ପିଇବାକୁ ଆସି ଗଭୀର କୂଅରେ ଖସି ପଡ଼ିଲା ଜଙ୍ଗଲୀ କୁଟୁରା। ମସ୍କୋ ଉପରେ ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ, ଚାରି ଗୁରୁତର।